ଝାରପଡ଼ା ଜେଲରେ ୫ ଜଣ କଏଦୀ ଅସୁସ୍ଥ। ୫ ଜଣଙ୍କ ମଧ୍ୟରୁ ୪ ଜଣ ବିଚାରାଧୀନ କଏଦୀ ଏବଂ ଜଣେ ହେଉଛନ୍ତି ସଜା କାଟୁଥିବା କଏଦୀ। ଝାରପଡ଼ା ଜେଲରେ ଅସୁସ୍ଥ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଏମାନେ ଭର୍ତ୍ତି ହୋଇଛନ୍ତି। ଆଉ ୩ ଜଣ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ୨ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ ଅସୁସ୍ଥତାର କାରଣ ଅସ୍ପଷ୍ଟ ରହିଛି। କ୍ୟାପିଟାଲ ହସ୍ପିଟାଲରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆଇସିୟୁରେ ଥିବା ୩ ଜଣଙ୍କୁ ଚିକିତ୍ସା କରୁଛନ୍ତି। ଭୁବନେଶ୍ୱର ଡିସିପି ଜଗମୋହନ ମୀନା କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଅସୁସ୍ଥ କଏଦୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି।
ଦେଖନ୍ତୁ, ୫ ଜଣ କଏଦୀ ଯେତେବେଳେ ଅସୁସ୍ଥ ହୋଇଛନ୍ତି, କ୍ୟାପିଟାଲ ହସ୍ପିଟାଲ ଆସିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ୨ ଜଣଙ୍କୁ, ଜଣକୁ ଏମ୍ସକୁ ସ୍ଥାନାନ୍ତର କରାଯାଇ ସାରିଛି, ବର୍ତ୍ତମାନ ଆଉ ଜଣକୁ ସ୍ଥାନାନ୍ତର କରାଯାଉଛି। ଆମେ ସିଧାସଳଖ ଭାବେ କହିପାରିବା, ଏ ହେଉଛନ୍ତି କଏଦୀ ଯେ କିଛି ଖାଦ୍ୟରେ ହୋଇଥାଏ ଏପଟ, ଖାଦ୍ୟରେ କିଛି ଏପଟ ସେପଟ ହୋଇଥାଇପାରେ କିମ୍ବା ଏକକାଳୀନ କେମିତି କ'ଣ ଟ୍ରାନ୍ସଫର ଦେହ ସୁସ୍ଥ ହେଲା, ଆମେ ନିଶ୍ଚିତ ଭାବରେ କହିପାରିବା। ୫ ଜଣଙ୍କରୁ ୩ ଜଣ ଆଇସିୟୁରେ ଥିଲେ, ସେଠି ଆଉ ୨ ଜଣ ବାହାରିଥିଲେ, କିନ୍ତୁ ଆଉ ଜଣ ବର୍ତ୍ତମାନ ଜଣକୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଏବଂ ଆଉ ଜଣକୁ ନିଶ୍ଚିତ ଭାବେ କହିପାରିବା ବର୍ତ୍ତମାନ ଏମ୍ସକୁ ସ୍ଥାନାନ୍ତର କରାଯାଉଛି। ଆଉ ୩ ଜଣ କ୍ୟାପିଟାଲ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଆମେ ସିଧାସଳଖ ଭାବେ ଡିସିପି ଅଛନ୍ତି, ଆମ ସାଙ୍ଗରେ କଥା ହେବା।
ବର୍ତ୍ତମାନ ଜଣାପଡ଼ିଛି 5 ଲୋକ ଏଥିରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, 3 ଲୋକ ଆଇସିୟୁରେ ଅଛନ୍ତି ଏଠି କ୍ୟାପିଟାଲ ହସ୍ପିଟାଲରେ, ଆଉ 2 ଲୋକ ଏମ୍ସ ହସ୍ପିଟାଲକୁ ସିଫ୍ଟ କରାଯାଉଛି। ସେଟା ବର୍ତ୍ତମାନ ସୁଦ୍ଧା କ୍ଲିୟର ନାହିଁ। ସେଟା ଡକ୍ଟରମାନେ ଟ୍ରିଟମେଣ୍ଟ କରୁଛନ୍ତି ସିମ୍ପଟମ୍ସକୁ ନେଇକି, ଆଉ ତାପରେ ସେମାନେ ଟ୍ରିଟମେଣ୍ଟ କଲା ପରେ ଜଣାଇବେ କି କ'ଣ ପାଇଁ ଏଠି ହେଇଛି। ଏପର୍ଯ୍ୟନ୍ତ ବର୍ତ୍ତମାନ କ୍ଲିୟର ନାହିଁ କ'ଣ ପାଇଁ। ନାଇଁ, ଏଫଆଇଆର କିଛି ବର୍ତ୍ତମାନ ସୁଦ୍ଧା ହେଇନି ଏ ବିଷୟରେ। ଫର୍ଦର ତଦନ୍ତ ଚାଲୁଛି। ଆମେ ଅବି ତ ଜଷ୍ଟ ଇନଫର୍ମେସନ ଆସିକି ତାଙ୍କ ଟ୍ରିଟମେଣ୍ଟ ଉପରେ ଫୋକସ୍ କରୁଛୁ। ଯାହା ବି ସେମାନେ ରିପୋର୍ଟ ଦେବେ ତାକୁ ନେଇକି ଫର୍ଦର ଷ୍ଟେପ୍ସ ନିଆଯିବ। ସେଟା ଅବି ପ୍ରିମ୍ୟାଚୁର ରହିବ କହିବାଟା, ତଦନ୍ତ କଲା ପରେ ହିଁ କହିବା ସେଟା।
ଯାହା ନିଶ୍ଚିତ ଭାବରେ ଆମକୁ ସିଧାସଳଖ ଭାବେ ଡିସିପି ତଥ୍ୟ ଦେଉଥିଲେ। ବର୍ତ୍ତମାନ ପ୍ରାଥମିକ ତଦନ୍ତ ଯଦିଓ ଜଣା ନ ପଡ଼ିଛି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରୁନୁ। କିନ୍ତୁ ଏକକାଳୀନ ୫ ଜଣଙ୍କର ଦେହ ଅସୁସ୍ଥ ହୋଇଛି, ତା ଯାହାଫଳରେ ନିଶ୍ଚିତ ଭାବେ ୩ ଜଣ ଆଇସିୟୁରେ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ଆଉ ୨ ଜଣ ଅଛନ୍ତି ବର୍ତ୍ତମାନ ଏମ୍ସକୁ ସ୍ଥାନାନ୍ତରିତ ହୋଇଛନ୍ତି। ଆମେ ସିଧାସଳଖ ଭାବେ ଦେଖାଉଛୁ, ଏ ହେଉଛି ସେ ଭିଜୁଆଲ। ଏବେ ପ୍ରଥମ କରି ଜଣେ ସ୍ଥାନାନ୍ତରିତ ହୋଇଥିଲେ ଏବଂ ଆଉ ଜଣେ ସ୍ଥାନାନ୍ତରିତ ହେଉଛନ୍ତି। ଇଏ ହେଉଛନ୍ତି ସେଇ ଜଣକ ଯିଏ ବର୍ତ୍ତମାନ ତାଙ୍କ ପାଖରୁ ମଧ୍ୟ ଆମେ ତଥ୍ୟ ନେଉଥିଲୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଭାବେ ସ୍ଥାନାନ୍ତର ହେଉଛନ୍ତି ଏମ୍ସକୁ। କେମିତି ତାଙ୍କର ଏକକାଳୀନ ଏତେ ଜଣଙ୍କର ଦେହ ଅସୁସ୍ଥ ହେଲା, କିଛି ତାଙ୍କ ଭିତରେ ଗଣ୍ଡଗୋଳ ହୋଇଛି କି ନା ଖାଦ୍ୟରେ କିଛି ଏପଟ ସେପଟ ହେଇଛି, ସେମିତି ସିଧାସଳଖ ଭାବେ ଜଣାପଡ଼ିନି। ଯଦିଓ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ ଯାହା ଡିସିପି ତଥ୍ୟ ଦେଉଥିଲେ, ପ୍ରାଥମିକ ତଦନ୍ତ କିଛି ଜଣାପଡ଼ିନାହିଁ। କିନ୍ତୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସିଧାସଳଖ ଜାଣିପାରିବା କ'ଣ ଘଟଣା ଘଟିଛି। କିନ୍ତୁ ଯାହା ବର୍ତ୍ତମାନ ସିଧା ଜଣାପଡ଼ୁଛି, ୫ ଜଣ କଏଦୀ ଝାରପଡ଼ା ଜେଲରୁ ସିଧାସଳଖ ଭାବେ ଆସିଥିଲେ କ୍ୟାପିଟାଲ ହସ୍ପିଟାଲ। ସେଠି ୩ ଜଣଙ୍କ ପ୍ରଥମ ଅବସ୍ଥାରେ ୩ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ୨ ଜଣଙ୍କ ଦେହ ଅସୁସ୍ଥ ହୋଇଥିଲା। ଜଣକୁ ପ୍ରଥମ ପର୍ଯ୍ୟାୟରେ ପଠାଯାଇଥିଲା ଏମ୍ସ, ତାଙ୍କୁ ପଠାଯାଇଛି ଯେହେତୁ ତାଙ୍କର ଅବସ୍ଥା ଗୁରୁତର ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଜଣଙ୍କୁ ମଧ୍ୟ ଏମ୍ସ ପଠାଇ, ଯାହା ମୁଁ ସିଧାସଳଖ ଡିସିପି ସୂଚନା ଦେଇଛନ୍ତି। ଆମେ କହିପାରିବା ବର୍ତ୍ତମାନ ତଦନ୍ତ ହେବ। ବର୍ତ୍ତମାନ ସୁଦ୍ଧା କୌଣସି ଏଫଆଇଆର୍ ମଧ୍ୟ ହୋଇନାହିଁ। ଆ ପରବର୍ତ୍ତୀ ତଦନ୍ତ ହେଲା ପରେ ଏଫଆଇଆର୍ ହେବ। ନିଶ୍ଚିତ ଭାବେ ଆମେ ସିଧାସଳଖ ଭାବେ ଯାହା ଡିସିପି ଆମକୁ ତଥ୍ୟ ଦେଲେ, ବର୍ତ୍ତମାନ ସୁଦ୍ଧା କୌଣସି ଏଫଆଇଆର୍ ହେଇନାହିଁ। କିନ୍ତୁ ୩ ଜଣ ଆଇସିୟୁରେ, ଆଉ ୨ ଜଣ ଏମ୍ସକୁ ସ୍ଥାନାନ୍ତରିତ ହୋଇଛନ୍ତି ତାଙ୍କର ଅବସ୍ଥା ଗୁରୁତର ହେଲା ପରେ। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।